ଏ ଭିଡ଼ିଓଟିକୁ ଯିଏ ଦେଖିବ ତା ଛାତି ଥରି ଉଠିବ, ତା ରୋମମୂଳ ଟାଙ୍କୁରି ଉଠିବ। ବିରାଟ ଗଛଟିଏ ହଠାତ୍ ପଡ଼ିଯାଉଛି। ସେ ଗଛରେ ବସା ବାନ୍ଧିଥିବା ଶହ ଶହ ପକ୍ଷୀ ଉଡ଼ିଯିବା ଆଗରୁ ତଳେ ରାସ୍ତାରେ ପଡ଼ି ମରିଯାଉଛନ୍ତି। ଏ ଭିଡ଼ିଓଟି କେଉଁଠିକାର ତାର ପ୍ରକୃତ ସୂଚନା ତ ମିଳିନାହିଁ, ହେଲେ କୁହାଯାଉଛି ଯେ ଜଣେ ଲୋକ ନିଜ ସ୍ୱାର୍ଥ ପାଇଁ ପକ୍ଷୀଙ୍କୁ ତ ମାରିଲା, ତା ସହିତ ଏତେ ବଡ଼ ଗଛକୁ ମଧ୍ୟ ଧରାଶାୟୀ କରାଇଦେଲା। ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଜେସିବି ଲଗାଇ ଗଛଟିକୁ କଟାଯାଉଛି। ଶହ ଶହ ପକ୍ଷୀ ରାସ୍ତା ଉପରେ କେମିତି ଛଟପଟ ହେଉଛନ୍ତି। ବସା ସବୁ ଆଖି ପିଛୁଳାକେ ଭାଙ୍ଗି ଯାଉଛି। ବସାରେ ଥିବା ଛୋଟ ଛୋଟ ପକ୍ଷୀ ଛୁଆ ବି କେମିତି ତଳେ ପଡ଼ି ଡେଣା ବାଡ଼େଇ ବାଡ଼େଇ ମରିଯାଉଛନ୍ତି। ଦର୍ଶକ ବନ୍ଧୁ, ବ୍ୟକ୍ତି ଜଣକ ଗୋଟିଏ କାର୍ ଆଣିଥିଲେ, ଏ ଗଛ ତଳେ ରଖନ୍ତି। ପକ୍ଷୀମାନେ ୟା ଉପରେ ମଳତ୍ୟାଗ ମଧ୍ୟ କରନ୍ତି। ଏତିକି କଥାରେ ଏତେ ମାତ୍ରାରେ ଉତ୍ତେଜିତ ହୋଇଗଲେ ଯେ ଗଛ ସହିତ ଶହ ଶହ ପକ୍ଷୀଙ୍କ ବି ଜୀବନ ନେଇଗଲେ। ଭାବିଲେନି ଯେ ଏମାନେ ବି ସମାଜର ଗୋଟିଏ ଅଂଶ, ଏମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ଗଛ ହେଉଛି ପକ୍ଷୀମାନଙ୍କର ଘର, ସେମାନଙ୍କର ବି ଛୋଟ ଛୋଟ ଛୁଆ ଥାଆନ୍ତି, ବସା ଥାଏ। ହେଲେ ଆଜି ଏମିତି ଗୋଟିଏ ସମୟରେ ଆମେ ଆସି ବଞ୍ଚୁଛେ ଯେଉଁଠି ଗୋଟିଏ ପକ୍ଷୀଟିଏ ବି ଦେଖିବା ବିରଳ ହେଲାଣି। କିନ୍ତୁ ସେହି ସମୟରେ ନିଜର ସଉକ ପାଇଁ ଆଣିଥିବା କାର ଉପରେ ମଳତ୍ୟାଗ କରିବାରୁ ଶହ ଶହ ପକ୍ଷୀଙ୍କୁ ମାରିଦେଲେ। ଏ ପକ୍ଷୀମାନଙ୍କ ମୃତ୍ୟୁ ପାଇଁ ସେ ଦାୟୀ ହେବେ ତ? ଚାହିଁଥିଲେ ଗୋଟେ ଛୋଟ ସେଟ୍ଟିଏ ତିଆରି କରିଥାନ୍ତେ ଗଛ ତଳେ ନିଜ କାର ରଖିବା ପାଇଁ। ହେଲେ ଏମିତି ଚରମ ପଦକ୍ଷେପ ନେବା କେତେ ଦୂର ଠିକ୍? ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଖୁବ୍ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ମଧ୍ୟ ଜଣାନ୍ତୁ। ଆପଣମାନଙ୍କର ଏ ପଦକ୍ଷେପ ହୁଏତ କିଛି ଜୀବନ ମଧ୍ୟ ବଞ୍ଚାଇ ପାରିବ। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।